ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର। ତୁମେ ହିଁ ସତ୍ୟ, ତୁମେ ହିଁ ଶିବ, ତୁମେ ସୁନ୍ଦର ପରମେଶ୍ୱର। ପଥ ହରାଏ ପଥିକ ପାଇଁ ସାହାରା ତୁମେ ଭକତର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ତୁମେ ଶିବ, ତୁମେ ଶଙ୍କର, ଜାଳିବି ମୁଁ ମହାଜାଗର। ପ୍ରଭୁ କୃପା କର, ହେ କରୁଣା କର, ତୁମ କୃପା ପାଇଁ ଜାଳୁଛି ଜାଗର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ नमः शिवाय, ॐ नमः शिवाय। ସୃଷ୍ଟିର ଆଧାର ହେ ପରମେଶ୍ୱର, ତୁମେ ଲୋକନାଥ, ତୁମେ ମହେଶ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ଆସିଛି ପବିତ୍ର ଶିବରାତ୍ରି ଜାଗର। ମହାପ୍ରଭୁ ଆଶୁତୋଷକୁ କିଏ କେଉଁ ପ୍ରକାର ଭାବ ଦେଇ, ଭକ୍ତି ଦେଇ ପୂଜା କରୁଛି ତ ଆଉ କିଏ ଗୀତରେ ଗୀତରେ କହୁଛି, ମହାପ୍ରଭୁ ହେ ଆଶୁତୋଷ, ହେ ଶିବଶଙ୍କର, ଏ ଅଧମର ଦୁଃଖ ଶୁଣନ୍ତୁ। ଏ କଥା ଆଜି ଏଇଥିପାଇଁ ଜାଗର ତିଥିରେ କହୁଛୁ। ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଏମିତି ଜଣେ କଣ୍ଠଶିଳ୍ପୀ ଯୋଡ଼ି ହେଇଛନ୍ତି, ଯିଏକି ମହାପ୍ରଭୁ ଶିବଶମ୍ଭୁଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ଏକ ସୁନ୍ଦର ଭଜନ, ଯେଉଁ ଭଜନକୁ ଆଜି ସେ ଇଚ୍ଛା ପ୍ରକାଶ କରିଛନ୍ତି ରାଜଧାନୀ ରିପୋର୍ଟର ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ପହଞ୍ଚେଇବେ। ଆଉ ଡେରି ନକରି ତାଙ୍କର ସହିତ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଲିଟୁନ ରଣା ମହୋଦୟ, ଯିଏ ଏ ଗୀତକୁ ଆପଣମାନଙ୍କ ସମ୍ମୁଖକୁ ଆଣୁଛନ୍ତି ଏ ପବିତ୍ର ଶିବରାତ୍ରି ଜାଗର ଉତ୍ସବରେ ତାଙ୍କୁ ସ୍ୱାଗତ କରିବା। ଲିଟନ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସୁନ୍ଦର ଶିବଙ୍କର ଭଜନ ଆପଣ ଗାଇଛନ୍ତି ଏବଂ କୋଉଠି ନା କୋଉଠି ଜାଗର ତିଥିରେ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। କ'ଣ ରଖିବେ ପ୍ରତିକ୍ରିୟା? ଏମିତି ଗୋଟେ ଭାବନା କେମିତି ଆସିଲା?
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଯେତିକି ମୋତେ ଦେଖୁଛନ୍ତି, ଭଲ ପାଉଛନ୍ତି, ଏ ଭଜନ ମାଧ୍ୟମରେ ଆପଣ ସମସ୍ତେ ଜଣେଇବେ। ଆଉ ଏ ଭଜନଟି ଏମିତି ଜଣେ କଣ୍ଠଶିଳ୍ପୀ ତିଆରି କରିଛନ୍ତି, ଯିଏ ହେଉଛନ୍ତି ମୋର ଗୁରୁ, ଓଡ଼ିଶାର ବହୁତ ବିଶିଷ୍ଟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ମୋର ଗୁରୁ ସାର୍ ତିଆରି କରିଛନ୍ତି। ତାଙ୍କରି ମ୍ୟୁଜିକ୍ ଆଉ ଲେଖିଛନ୍ତି ବି ବିଷ୍ଣୁମୋହନ କବି ସାର୍, ଆଉ ଗାଇଛି ମୁଁ। ସିଏ ମୋତେ ଜାଗର ପାଇଁ ଏ ଗୀତଟି ସ୍ୱତନ୍ତ୍ର ମୋତେ ଦେଇଛନ୍ତି, ଭେଟି ଦେଇଛନ୍ତି। ମୁଁ ଏଇଟା ମହାପ୍ରଭୁଙ୍କୁ ଅର୍ପଣ କରୁଛି ଏ ଗୀତଟି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯାହା କଥା ଆମେ ଶୁଣିଲେ, ତାଙ୍କର ଗୁରୁଜୀ ଯିଏ ଅଛନ୍ତି ବିଷ୍ଣୁମୋହନ କବି, ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ, ସେ ଗୀତଟିକି ପ୍ରସ୍ତୁତ କରିଛନ୍ତି ଏବଂ ଲେଖିଛନ୍ତି। ଏବଂ ଆମେ ଯେଉଁ କଥା କହୁଥିଲୁ, ଲିଟନଙ୍କ କଣ୍ଠରେ ସେ ଗୀତଟି ଆଜି ମହାପ୍ରଭୁଙ୍କ ସମ୍ମୁଖରେ ଆପଣ ଦେଖିପାରୁଥିବେ, ପଛରେ ଆମ ସମ୍ମୁଖରେ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ଅଛନ୍ତି। ଆମେ ଏ ଖବର ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଇଏ କୁନି କଣ୍ଠଶିଳ୍ପୀ କହିପାରିବା, ଲିଟିଲ୍ ଚାମ୍ପରେ ମଧ୍ୟ ଅନେକ ସଫଳତା ପାଇଛନ୍ତି। ଆମେ ସେ ଗୀତଟି ଆପଣ ପ୍ରଥମେ ଟିକେ ଶୁଣେଇବେ, ଆଜି ଦର୍ଶକ ଶୁଣିବା ପାଇଁ ଚାହିଁବେ, ଯେହେତୁ ଆଜି ମହାପ୍ରଭୁଙ୍କର ଜାଗର। ଆରମ୍ଭ କରିବା, ଯିବା ସେ ଗୀତଟି ପଦେ।
ଆଜ୍ଞା। ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର, ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର, ତୁମେ ହିଁ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର ପରମେଶ୍ୱର। ପଥ ହରାଏ ପଥିକ ପାଇଁ ସାହାରା ତୁମେ ଭକତର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ତୁମେ ଶିବ, ତୁମେ ଶଙ୍କର, ଜାଳିବି ମୁଁ ମହାଜାଗର। ତୁମେ ଶିବ, ତୁମେ ଶଙ୍କର, ଜାଳିବି ମୁଁ ମହାଜାଗର। ପ୍ରଭୁ କୃପା କର, ହେ କରୁଣା କର, ତୁମ କୃପା ପାଇଁ ଜାଳୁଛି ଜାଗର, ଜାଳୁଛି ଜାଗର।
ଅତି ସୁନ୍ଦର ଗୀତ ମହାପ୍ରଭୁ ଶ୍ରୀ ଶିବଶଙ୍କର ପାଇ ଇଏ ଜାଗର ତିଥିରେ ଦର୍ଶକ ବନ୍ଧୁମାନେ ଜାଣିଲେ। ଆଚ୍ଛା ଟିଟନ, ମୁଁ ପଚାରିବି, ଇଏ ସଙ୍ଗୀତର ଯାତ୍ରା କେବେଠାରୁ?
ମୁଁ ଏମିତି ପିଲାବେଳୁ ଷଷ୍ଠ ସପ୍ତମରୁ ଶିଖୁଥିଲି ବାପାଙ୍କ ପାଖରେ। ବାପା ମୋତେ ଗାଇଡ଼ କରନ୍ତି। ତାପରେ ଧୀରେ ଧୀରେ ମୁଁ ଆମର ଘର ପାଖରେ ଜଣେ ଦାଦା ଅଛନ୍ତି, ତାଙ୍କ ପାଖରେ ଶିଖିଲି। ତାପରେ ମୋର ଜଣେ ଗୁରୁ ହେବେ, ଗୁରୁ ପୀତବାସ କର, ତାଙ୍କ ପାଖରେ ଶିଖିଲି। ଅଡ଼ିସନ୍ ପାଇଁ 2019 ପାଇଁ ରେଡ଼ି ହେଲି, 2018 ଆଉ 19 ପାଇଁ ରେଡ଼ି ହେଲି। ତାପରେ ପରେ ଅଡ଼ିସନ୍ରେ ମୋର ବିଷ୍ଣୁ ମୋହନ କବି ସାର୍ଙ୍କ ସହିତ ଦେଖା ହେଲା, ଯିଏ ମୋର ଆଜିର ଗୁରୁ ଅଛନ୍ତି। ତାପରେ ପରେ ସିଏ ମୋତେ ସୁଯୋଗ ଦେଲେ, ତାଙ୍କ ପାଖରେ ଶିଖିଲି ବିଧିବଦ୍ଧ ଭାବେ। ଆଜିକି ପ୍ରାୟ 7ରୁ 8 ବର୍ଷ ହେଇଗଲାଣି ପାଖାପାଖି ଶିଖୁଛି। ଏବେ ବି କଣ୍ଟିନ୍ୟୁ ଅଛି ମୋର, ଚାଲିଛି। କିନ୍ତୁ ଏବେ ଗୀତ ଗାଇବା ସହିତ ମୋର ଗୀତ ବି ରେକର୍ଡ଼ିଂ କରୁଛି, ତା ସହିତ ଗୀତ ନିଜେ ଲେଖୁଛି, ନିଜେ କମ୍ପୋଜିଂ କରୁଛି। ମୁଁ ବି କଟକର ଫିଲ୍ମ ଷ୍ଟୁଡ଼ିଓ, ବହୁତ 15 ବର୍ଷ ତଳର ଫିଲ୍ମ ଷ୍ଟୁଡ଼ିଓ MRR ଷ୍ଟୁଡ଼ିଓର ଓନର୍ ମୋତେ ରଖିଛନ୍ତି, ଶକ୍ତି ଭାଇ, ମୋର ଗୁରୁତୁଲ୍ୟ ଲୋକ, ସେମାନେ ମୋତେ ରଖିଛନ୍ତି। ମୁଁ ଏବେ ରେକର୍ଡ଼ିଂ କାମ କରୁଛି ବାରବାଟୀ ଷ୍ଟାଡ଼ିୟମ୍ MRR ଷ୍ଟୁଡ଼ିଓରେ। ଏମିତି ଚାଲିଛି ଜୀବନରେ। ଆହୁରି ମାନେ ଗୀତ ପାଇଁ ବହୁତ ଭୋକ ରହିଛି। ଏମିତି ଜୀବନ ସାରା ଯେତିକି ଦିନ ବଞ୍ଚିଛି, ଗୀତ ଗାଇକି ଏମିତି ଭଗବାନଙ୍କ ଦୟାରୁ ଚାଲୁଥିବି।
ଲିଟନ, ଇଏ ଅଳ୍ପ ବୟସ ଯଦି ଆମେ ଜାଣିବା, ଇଏ ବୋଧ ହୁଏ 20-22 ବର୍ଷ ଭିତରେ ନା ଆଉ କିଛି?
ନାଇଁ, ମୋତେ 21 ବର୍ଷ ଏବେ।
ଆଚ୍ଛା, ଯାହା ମୁଁ କହିଲି 20ରୁ 22 ବର୍ଷ ଭିତରେ, ସେଇଆ ତ। ଏତିକି କମ୍ ବୟସରେ ଆଜି ଗୀତ ପ୍ରଥମ ରେକର୍ଡ଼ିଂ ହେଇଛି, ଆଉ ଯେଉଁଟାକି କୌଣସି ଜାଗାକୁ ନ ଦେଇକି ସିଧାସଳଖ ଦର୍ଶକ ବନ୍ଧୁଙ୍କ ପାଖରେ ଏ ଗୀତ ରହିଲା। ତ ଏମିତି ଗୋଟେ ଅଭିପ୍ରାୟ ଏ ଜାଗର ତିଥିରେ କାହିଁକି ଆସିଲା?
ମୋର ପିଲାବେଳରୁ ମାନେ ମୁଁ ଯାହାର ଭକ୍ତ, ମାନେ ଗୁରୁ ହର ହର ଶମ୍ଭୁ ଶିବ ଠାକୁରଙ୍କ କହିଲେ ଚଳେ।
ମୋର ପିଲାବେଳରୁ ବହୁତ ଆଶା ଥିଲା, ମୁଁ କେବେ ଗୋଟେ ଗୀତ ନିଜେ ତିଆରି କରିବି ଆଉ ନିଜେ ଆରେଞ୍ଜମେଣ୍ଟ କରିବି, ଗାଇବି। ମୋର ସେ ଆଶା ମୋର ଗୁରୁ ପ୍ରିୟ ମୋର ବିଷ୍ଣୁମୋହନ ସାର୍, ମୋର ଯିଏ ବିଷ୍ଣୁମୋହନ କବି ସାର୍, ସେ ପୂରଣ କରିଛନ୍ତି ଆଜି ସେ ଆଶା। ମୁଁ ଏଇ ଗୀତଟା କେବଳ ମାନେ ଭୁବନେଶ୍ୱର ଆମର ଲିଙ୍ଗରାଜ ମନ୍ଦିର ପ୍ରଭୁ ଶିବଙ୍କ ପାଇଁ ସମର୍ପଣ କରୁଛି। ଏତିକି ମୋର ଆଶା, ଏତିକି ମୋର କାମନା। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏମିତି ଆମ ଭଳି ଛୋଟ ଛୋଟ କଳାକାରଙ୍କ ଉପରେ ରହିଥାଉ। ଏମିତି ଆମେ ମାନେ କାମ କରିଚାଲୁ, ଭଲ ଭଲ କାମ କରିଚାଲୁ, ସମସ୍ତଙ୍କର ଆଦର ସମ୍ମାନ ଭଲ ପାଇବା ଏମିତି ପାଛୋଟି ଚାଲୁ ଜୀବନ ସାରା।
ଆଚ୍ଛା, ଇଏ ତ ଗଲା ଆପଣଙ୍କ ଗୀତ। ଆଜି ଦର୍ଶକ ବନ୍ଧୁମାନେ ଦେଖିଲେ, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛନ୍ତି। ଆମେ ସେ ଗୀତର ପ୍ରଚାର ପ୍ରସାର କରିବା ପାଇଁ ଏ ପ୍ରତିକ୍ରିୟା ନେଉଛେ। କେଉଁଠି ନା କେଉଁଠି ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ସୁନ୍ଦର କାର୍ଯ୍ୟ ମହାପ୍ରଭୁଙ୍କ ପାଇଁ ଯେତେବେଳେ ତୁମେ କରିଛ, ନିହାତି ଭାବରେ ଦର୍ଶକମାନଙ୍କ ଆମର କର୍ତ୍ତବ୍ୟ ରହିଲା ଦର୍ଶକମାନଙ୍କ ପାଖରେ ଏକୁ ପହଞ୍ଚେଇବା। ଆଚ୍ଛା, ଯଦି ଦେଖିବା ଏମିତି କିଛି ଶିବଙ୍କର ଗୀତ ଅଛି କି ଯେଉଁଟା ସବୁବେଳେ ତୁମେ ତୁମ ଗୀତ ପରେ ବା ପୂର୍ବରୁ ଏମିତି କିଛି ଗୀତ ଅଛି କି? ଆଜି ଜାଗର ତିଥିରେ ଆମେ କଥା ହେଉଛେ, ମହାପ୍ରଭୁଙ୍କ ବିଷୟରେ ଜାଣୁଛେ, ତେଣୁ ଏମିତି କିଛି ଗୀତ ଅଛି କି ମହାପ୍ରଭୁଙ୍କର ଗୀତ, ଶିବ ଶମ୍ଭୁଙ୍କର ଗୀତ ଦର୍ଶକ ଶୁଣିପାରିବେ?
ଆଜ୍ଞା, ନିହାତି। ମୁଁ ମୋର ପ୍ରିୟ ଗୀତ ମୁଁ ପିଲାବେଳରୁ ଗାଏ, ଯେତେବେଳେ ଷଷ୍ଠ, ସପ୍ତମ, ପଞ୍ଚମ ପଢ଼ୁଥିଲି, ନରେନ୍ଦ୍ର ସାର୍ଙ୍କର ଗାଏ ଗୋଟେ ଗୀତଟେ, ମୋତେ ଭାରି ଭଲ ଲାଗେ ଜାଗର ଗୀତଟି। ଜାଗର ରାତିରେ ମୋର ଉଠନ୍ତା କକେଇ, ଜାଗର ରାତିରେ ମୋର ଉଠନ୍ତା କକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡ଼ୁ କୋଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡ଼ୁ କୋଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କକେଇ, ଜାଗର ରାତିରେ ମୋର ଉଠନ୍ତା କକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡ଼ୁ କୋଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡ଼ୁ କୋଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ, ନିସ୍ତରି ଯାନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ। ଜୟ ପ୍ରଭୁ ଶଙ୍କର, ଭୋଳା ଶଙ୍କର।
ନିହାତି ଭାବରେ ଦର୍ଶକ ବନ୍ଧୁ, ପବିତ୍ର ଜାଗର ତିଥି, ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ କଥା ଆମେ ପୂର୍ବରୁ କହିଥିଲୁ, ଲିଟନ ଏ ଗୀତଟି ଆଜି ସମର୍ପଣ କରୁଛନ୍ତି। ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ତାଙ୍କର ଆଗାମୀ ଯେଉଁ ସଙ୍ଗୀତର ଯାତ୍ରା ଜୟଯୁକ୍ତ ପାଆନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ସିଏ କେଉଁଠି ନା କେଉଁଠି ଜୀବନ ଯାତ୍ରାରେ ସବୁବେଳେ ପାଉଥାନ୍ତୁ। ଯେହେତୁ ଜାଗର ତିଥିରେ ମହାପ୍ରଭୁଙ୍କୁ ସେ ଗୀତ ସମର୍ପଣ କରିଛନ୍ତି, ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ସିଏ ଚାହିଁଛନ୍ତି। ଆମେ ମଧ୍ୟ ଆଶା କରିବା, ଯେହେତୁ ଏତେ କମ୍ ବୟସରେ ଗୋଟେ ଗୀତ ଗାଇଛନ୍ତି, ମହାପ୍ରଭୁଙ୍କୁ ଇଏ ଅର୍ପଣ କରୁଛନ୍ତି, କେଉଁଠି ନା କେଉଁଠି ନିଆରା ବାର୍ତ୍ତା ଏ ଜାଗରରେ ଆମେ ଦେଖିବାକୁ ପାଇଲୁ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।